ସମ୍ପନ୍ନ ହେଲା ଅଧିଷ୍ଠାତ୍ରୀ ଦେବୀ ମାଁ ମାଣିକେଶ୍ୱରୀ ପ୍ରସିଦ୍ଧ ଛତର ଯାତ୍ରା। ଅଧିଷ୍ଠାତ୍ରୀ ଦେବୀ ମାଁ ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରାରେ ପଡ଼ିଲା ଶହ ଶହ ବଳି। ଲକ୍ଷାଧିକ ଭକ୍ତଙ୍କ ସମାଗମରେ ସମ୍ପନ୍ନ ହେଲା ଛତର ଯାତ୍ରା। କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମାଁ ମାଣିକେଶ୍ୱରୀଙ୍କର ପ୍ରସିଦ୍ଧ ଛତର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡିର ଆଦିବାସୀ ଓ ଆର୍ଯ୍ୟ ସଂସ୍କୃତିର ମିଶ୍ରଣରେ ସୃଷ୍ଟି ହୋଇଛି ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ଭବାନୀପାଟଣାଠାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଲକ୍ଷାଧିକ ଭକ୍ତଙ୍କ ସମାଗମରେ ଛତର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅନେକ ରାଜ୍ୟରେ ବଳି ପ୍ରଥା ଏକ ପ୍ରକାର ବନ୍ଦ ହୋଇଆସୁଥିବା ବେଳେ ଏହି ଯାତ୍ରାରେ କିନ୍ତୁ ମାଙ୍କ ଛତର ସାମ୍ନାରେ ପ୍ରଶାସନ ଉପସ୍ଥିତିରେ ହଜାର ହଜାର ପଶୁ ବଳି ଦିଆଯାଇଛି। ଏତେ ସଂଖ୍ୟାରେ ପଶୁ ବଳି ଯୋଗୁଁ ରକ୍ତରଞ୍ଜିତ ହୋଇଥିଲା ଭବାନୀପାଟଣାର ମୁଖ୍ୟ ରାସ୍ତା। ଶାକ୍ତଭୂମି କଳାହାଣ୍ଡିରେ ଦଶହରା କହିଲେ ଏଠିକାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରାକୁ ବୁଝାଏ। କଳାହାଣ୍ଡିର ମୂଳ ଅଧିବାସୀ ଏହି ଶକ୍ତିର ଉପାସକ। ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ଦିନ ଭବାନୀପାଟଣା ରାଜପ୍ରସାଦରେ ଥିବା ମାଣିକେଶ୍ୱରୀଙ୍କ ପୀଠରେ ମୁଣ୍ଡବସାଠାରୁ ଆରମ୍ଭ କରି ମହାଷ୍ଟମୀ ପର୍ଯ୍ୟନ୍ତ ମା ମାଣିକେଶ୍ୱରୀଙ୍କୁ ସ୍ୱତନ୍ତ୍ର ପଦ୍ଧତିରେ ପୂଜାର୍ଚ୍ଚନା କରାଯାଇଥାଏ। ମହାଷ୍ଟମୀ ମଧ୍ୟରାତ୍ରିରେ ମନ୍ଦିରରେ ଗୁପ୍ତ ପୂଜା ଓ ପୋଢ଼ ବଳି ପରେ ଦେବୀଙ୍କ ବିଜୟ ପ୍ରତିମା ସହରର ପଶ୍ଚିମ ଉପକଣ୍ଠରେ ଥିବା ଜେନାଖାଲରୁ ବାହାରି ମନ୍ଦିର ଅଭିମୁଖେ ଆସିଥାନ୍ତି। ଢୋଲ, ନିଶାନ, ମହୁରୀ, ଘଣ୍ଟ ଶବ୍ଦ ଓ ମାଙ୍କ ପ୍ରିୟ ବୀରବାଦ୍ୟ ଘୁମୁରାର ତାଳେ ତାଳେ ବିଜୟ ପ୍ରତିମା ଜେନାଖାଲରୁ ମନ୍ଦିର ପର୍ଯ୍ୟନ୍ତ ଭକ୍ତଙ୍କ ଦର୍ଶନ ନିମନ୍ତେ ମା ମାଣିକେଶ୍ୱରୀ ଆସିଥାନ୍ତି। ଏହି ଛତର ଯାତ୍ରାର ଦର୍ଶନ ପାଇଁ ପଡ଼ୋଶୀ ରାଜ୍ୟ ଓ ଜିଲ୍ଲାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ମାଙ୍କ ଛତରକୁ ଦର୍ଶନ କରି ଆନନ୍ଦ ଲାଭ କରିଥିଲେ ଭକ୍ତ। ଛତର ଯାତ୍ରାରେ ମାନସିକ ରଖିଥିବା ଭକ୍ତ ବୋଦା, ଛେଳି, କୁକୁଡ଼ା ଆଦି ହଜାର ହଜାର ମାତ୍ରାରେ ମାଙ୍କ ନିକଟରେ ବଳି ଦେଇଛନ୍ତି ଏବଂ ଅନ୍ୟପଟେ ଭକ୍ତ ଶାନ୍ତିର ପ୍ରତୀକ କପୋତକୁ ମଧ୍ୟ ଯାତ୍ରା ସମୟରେ ଉଡ଼ାଇଥିବା ଦେଖିବାକୁ ମିଳିଥିଲା। ବଳି ଯୋଗୁଁ ରକ୍ତ ରଞ୍ଜିତ ହୋଇ ଉଠିଥିଲା ଜେନାଖାଲଠାରୁ ମନ୍ଦିର ଯାଏ ପ୍ରାୟ 3 କିଲୋମିଟର ରାସ୍ତା। ଚଳିତ ବର୍ଷ ଛତର ଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ଜିଲ୍ଲା ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। କଳାହାଣ୍ଡି ଜିଲ୍ଲାରୁ ଭଦ୍ରାଞ୍ଚଳ ନାୟକଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଆଜ୍ଞା, କଣ କହିବେ ଛତର ଯାତ୍ରା?
କେମିତି ସମ୍ପନ୍ନ ହେଲା, କଣ କେମିତି କହିବେ?
ଆଜି ଛତର ଯାତ୍ରା ବହୁତ ସମାରୋହରେ ପାଳିତ ହୋଇଛି। ଅସଂଖ୍ୟ ଜନସମାଗମ ହୋଇଥିଲା ଏବଂ ଜେନାଖାଲରୁ ବାହାରି ଛତର ବିଜୟ ଯାତ୍ରା ହୋଇଥିଲା ଏବଂ ଏବେ ବର୍ତ୍ତମାନ ଆଜି ଆସି ଏବେ ମାଣିକେଶ୍ୱରୀ ମନ୍ଦିରରେ ପହଞ୍ଚିଛି ଆଉ ବହୁତ ଶାନ୍ତି ଶୃଙ୍ଖଳାର ସହିତ ପାଳିତ ହେଲା।
ପହଞ୍ଚିଲା ଆଜି?
ନିର୍ଦ୍ଧାରିତ ସମୟରେ ପହଞ୍ଚିଛି।
ତ ଆଜ୍ଞା କହିବେ।
ଜିଲ୍ଲା ପ୍ରଶାସନ ସେନ୍ସିଟାଇଜ୍ କରିଛି, ସେ ଯାହା କରିବା କଥା କରିଛନ୍ତି। କଲେକ୍ଟର ମହାଶୟ ଏବଂ SP ମିଶି ସେମାନେ ଇନଷ୍ଟ୍ରକ୍ସନ୍ ବି ଦେଇଛନ୍ତି ଆଉ ଆମର ପ୍ରୋସିଡ଼ିଂରେ ବି ଅଛି। ଆମେ ଯେଉଁ ସଭା କଲୁ, ସେନ୍ସିଟାଇଜ୍ ବି କରାହେଇଛି, କିନ୍ତୁ
ଚଳିତ ବର୍ଷ ବଳି ପଡ଼ିଲା ନା ପଡ଼ିଲାନି?
ସେୟା ତ ମୁଁ କହିପାରିବିନି, କାହିଁକି ନା ମୁଁ ତ ଜନସମାଗମରେ ଥିଲି, ମୁଁ ତ ଛତ୍ର ସହିତ ଥିଲି ଆଉ ଛତ୍ର ସହିତ ଯେତେବେଳେ ମୁଁ ଥିଲି, ମୁଁ କିଛି ଏମିତି ଦେଖିପାରିନି।
ସାର୍, କଣ କହିବେ, କେମିତି ଛତର ଯାତ୍ରା ଅନୁଷ୍ଠିତ ହେଲା, କେମିତି ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା?
ଆଜିର ଯାତ୍ରା ମା ମାଣିକେଶ୍ୱରୀଙ୍କ ବହୁତ ସୁନ୍ଦର ଭାବରେ, ସଫଳ ଭାବରେ ହେଇଛି। ଲକ୍ଷାଧିକ ଲୋକ ବଢ଼ିଆ ହିସାବରେ ଦର୍ଶନ କରିଛନ୍। ପୋଲିସ ତରଫରୁ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାହେଇଥିଲା। ଟ୍ରାଫିକ୍ ସବୁ ତାଙ୍କର ରୁଟ୍ ଡାଇଭର୍ଟ ହେଇଥିଲା। ବଡ଼ ବଡ଼ ଗାଡ଼ି ସବୁ ବାହାରୁ ବାହାରୁ ପଠାଇଥିଲା ଆଉ ସୁନ୍ଦର ଭାବରେ ଆଜି ତାଙ୍କର ଦର୍ଶନ ଶେଷ ହେଇଛି।
ଯଦି କହିବା ସାର୍, ଶାନ୍ତି ଶୃଙ୍ଖଳାର ସହିତ ସରିଛି?
ନିଶ୍ଚୟ।
ତ ସାର୍, ଆଉ ଗୋଟେ ଜିନିଷ କହିବା ଯେ ବଳି ବି ମଧ୍ୟ ପଡ଼ିଛି ସାର୍, ତ ଲୋକଙ୍କୁ ସଚେତନତା ଆର ଆବଶ୍ୟକତା ରହିଛି କି?
ସଚେତନତା ତ ବହୁତ କରାହେଇଥିଲା ଆଗରୁ, ତଥାପି କିଛି ତ ନିଶ୍ଚୟ ହେଇଛି। ମେନ୍ ରୋଡ଼ରେ ନାହିଁ, ସାଇଡ଼୍ ରାସ୍ତାମାନଙ୍କୁ କିଛି ବଳି ପଡ଼ିଛି।
ଆହୁରି ସଚେତନତାର ଆବଶ୍ୟକତା।
ଆଜ୍ଞା, ନିଶ୍ଚୟ।